ମୁନି ମୋତେ ଶାପ ଦେଇଥିଲେ, ମୁଁ ଯେମିତି ପୁତ୍ର ବିରହରେ ପ୍ରାଣତ୍ୟାଗ କରୁଛି, ଯେଉଁ ବ୍ୟକ୍ତି ମୋର ପୁତ୍ରକୁ ମାରିଛି ସେ ମଧ୍ୟ ପୁତ୍ର ବିରହରେ ପ୍ରାଣତ୍ୟାଗ କରିବ। ଆଜି ସତ ହେବାକୁ ଯାଉଛି। ଏ ଋଷି କୁମାର ଶ୍ରବଣକୁ ମୁଁ ମୃଗ ବୋଲି ଭାବିକି ଶର ମାରି ଦେଇଥିଲି। ଦଶରଥ ରାଜା ସୁମନ୍ତ ଠାରୁ ଶୁଣି ସାରିଲା ପରେ ହଠାତ୍ ଭୂମିରେ ଲୋଟିଗଲେ, ଆଖିକୁ ବୁଜିଦେଲେ, ଆଖିରୁ ମଧ୍ୟ ଲୁହ ବି ବାହାରୁନି ଆଉ ଦଶରଥ ରାଜାଙ୍କର। ଦଶରଥ ରାଜାଙ୍କର ଗୋଡ଼ ହାତ ସବୁ ଥଣ୍ଡା ପଡ଼ିଗଲାଣି। ଦଶରଥ ରାଜାଙ୍କର ଯେଉଁ ତେଜ ଥିଲା ମୁହଁରେ, ସେ ତେଜ ଆଉ ନାହିଁ। କୌଶଲ୍ୟା କହୁଛନ୍ତି, ହେ ସ୍ୱାମୀ, ରାମଚନ୍ଦ୍ର ବନବାସ ଗଲା, ଆପଣ ଯଦି ଏମିତି ହେବେ ଆମେମାନେ କେମିତି ହେବୁ, ଆପଣ ଟିକେ ବୁଝନ୍ତୁ ନା। ଆପଣ ଯଦି ନ ଖାଇବେ ନ ଶୋଇବେ, ଆମେ ପରା ଆପଣମାନଙ୍କର ସ୍ତ୍ରୀ, ଆମେ କେମିତି କରିବୁ? ଆମ ମୁହଁକୁ ଟିକେ ଦେଖ। ଆପଣ ଧୈର୍ଯ୍ୟ ଧରିଲେ ଆମେ ସମସ୍ତେ କପାଳ ଲିଖନକୁ କିଏ ବା ଅନ୍ୟଥା କରିପାରେ? ଓରେ ଧୈର୍ଯ୍ୟ ଧରେ ସତୀ କହନ୍ତେ ଉତ୍ତର, ନାଥ ରାମ ବିୟୋଗ ହେ ଉଦଧି ଅପାର। ତୁମ୍ଭେ କର୍ଣ୍ଣଧାର ଏଥି ଅଯୋଧ୍ୟା ଜାହଜ, ପ୍ରିୟ ପରିଜନ ତହିଁ ବଣିକ ସମାଜ। ତୁମ୍ଭେ ଧୈର୍ଯ୍ୟ ଧରିଲେ ତ ସର୍ବେ ହେବେ ପାର, ନହିଲେ ବୁଡ଼ିବ ନାଥ ସବୁ ପରିବାର। ମୋ ବିନୟ ଘେନି ନାଥ ବଞ୍ଚାଅ ଜୀବନ, ଦେଖିବ ରାମ ଲକ୍ଷ୍ମଣ ଆସିଲେ ସୁଦିନୁ। ହେ ସ୍ୱାମୀ, ରାମଚନ୍ଦ୍ର 14 ବର୍ଷ ସାରି ପୁଣି ଫେରି ଆସିବ, ଆପଣ ତାହାକୁ ପୁଣି ରାଜସିଂହାସନ ଦେବେ। ସେ ତ ଆମ ପାଖରେ ନାହିଁ ଯେ କଣ ହେଲା, ସେ ତ ଜଙ୍ଗଲରେ ଅଛି, ପୃଥିବୀ ଭିତରେ ତ ଅଛି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ପାଇଁ ସେ ରାମଚନ୍ଦ୍ର ବନବାସ ଗଲା ତ ଗଲା, କିନ୍ତୁ ଆପଣଙ୍କ ପାଇଁ ଆମେ ରାଣୀମାନେ କେମିତି, ଆମେ ମଧ୍ୟ ଖାଉନୁ ପିଉନୁ କିଛି କରୁନୁ। ଯେତେବେଳେ ମା କୌଶଲ୍ୟା ବାରମ୍ବାର ବୁଝାଉଛନ୍ତି ଦଶରଥ ରାଜାଙ୍କୁ, ଗୋଟେ ମାଛକୁ ଯଦି ପାଣିରୁ କାଢି ଦିଆଯାଇଥିବ, ମାଛ ଛଟପଟ ହେଉଥିବା ସମୟରେ ପାଣି ଯଦି କୌଣସି ବ୍ୟକ୍ତି ଉପରେ ଛିଞ୍ଚି ଦିଏ, ମାଛ ଯେମିତି ଜୀବନ ପାଇଲା ଭଳି ଲାଗେ, ତଦ୍ରୁପ ଏ କୌଶଲ୍ୟାଙ୍କର କଥା ଦଶରଥ ରାଜାଙ୍କୁ ସତେ କି କିଏ ଟିକେ ଜୀବନ ଦାନ ଦେଇଦେଲା ଭଳି ଅନୁଭୂତ ହେଲା। ତୁଳସୀ ଗୋସ୍ୱାମୀ ଲେଖିଲେ, ପ୍ରିୟା ବାଣୀ ଶୁଣି ଅଯୋଧ୍ୟା ନୃମଣି, ଚାହିଁଲେ ନେତ୍ର ବିସ୍ତାରୀ, ଜଳଛଣା ମାଛ ଛଟପଟ ବେଳେ ଅବାକେ ସିଞ୍ଚଇ ବାରି। ଭଜୁ
କି ରାମ ନାମରେ କୁମାର, ଜପୁ କି ରାମ ନାମ, ଭଜି ନ ପାରିଲେ କୁଲ ଚନ୍ଦ୍ରମାରେ, ବାନ୍ଧିନେ କାଲ ଯମ।
ପ୍ରିୟା ବାଣୀ ଶୁଣି ପ୍ରିୟା ବାଣୀ ଶୁଣି ଅଯୋଧ୍ୟା ମଣି, ଚାହିଁଲେ।
ନେତ୍ର ବିସ୍ତାରୀ, ଜଳୁ ଛଣା ମାଛ ଛଟପଟ ବେଳେ, ଜଳୁ ଛଣା ମାଛ ଛଟପଟ ବେଳେ, ଅବାକେ ସିଞ୍ଚଇ ପାରି।
ସେହି କାଳ ଯମ, ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମାର, ଦେବଟି ଦାରୁଣ ଦୁଃଖ।
ଦଶରଥ ରାଜା ଉଠିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଉଠି ପାରୁନାହାନ୍ତି। ହାତ ଗୋଡ଼ ଥର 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 ହେଉଛି। ତଥାପି ଥରି ଥରି ଭୂମିକୁ ଭାରା ଦେଇ ଉଠିବା ପାଇଁ ଚେଷ୍ଟା କରି ଯେତେବେଳେ ଟିକେ ଉଠି ପାରିଲେ, ଧୈର୍ଯ୍ୟ ଧରି ଉଠି ତହୁଁ ବସିଲେ ନୃମନ୍ଦି। ନୃମୁନି କହନ୍ତେ ସୁମନ୍ତ୍ର, କାହିଁ ରାମ ଧନୁଷ୍ପାଣି, କାହିଁ ମୋ ଲକ୍ଷ୍ମଣ, କାହିଁ ମୋ ରାମ କୁମାର? କାହିଁ ସୀତା କୂଳ ବଧୂ ଆଦରିଣୀ ମୋର? ବହୁମନ୍ତେ ବିଳପନ୍ତି ଅଯୋଧ୍ୟା ନରେଶ, ଯୁଗ ସମ ଲାଗେ ରାତ୍ରି ନ ହୋଇ ଶେଷ। କୌଶଲ୍ୟାଙ୍କୁ ଶୁଣାଇଲେ ପୂର୍ବର ଚରିତ, ଅନ୍ଧମୁନି ସାପ ଲାଗି ହରାଇଲି ପୁତ୍ର। ଯେତେବେଳେ କୌଶଲ୍ୟାଙ୍କୁ କହୁଛନ୍ତି ଦଶରଥ ରାଜା, ଗୋରାଣୀ, ଏ ଜଗତରେ ମୋର ଆଉ ସୁଖ ଶାନ୍ତି ନାହିଁ। ହେ ପ୍ରାଣପ୍ରିୟା, ଋଷି କୁମାର ଅନ୍ଧମୁନିଙ୍କର ଶାପ୍ୟ ଆଜି ସତ ହେବାକୁ ଯାଉଛି। ଏ ଋଷି କୁମାର ଶ୍ରବଣକୁ ମୁଁ ମୃଗ ବୋଲି ଭାବିକି ଶର ମାରି ଦେଇଥିଲି। ସେଇ ଅନ୍ଧମୁନି ମତେ ଶାପ ଦେଇଥିଲେ, ମୁଁ ଯେମିତି ପୁତ୍ର ବିରହରେ ପ୍ରାଣତ୍ୟାଗ କରୁଛି, ଯେଉଁ ବ୍ୟକ୍ତି ମୋର ପୁତ୍ରକୁ ମାରିଛି ସେ ମଧ୍ୟ ପୁତ୍ର ବିରହରେ ପ୍ରାଣତ୍ୟାଗ କରିବ। ରାଣୀ, ସେଇ ଅନ୍ଧମୁନି ମତେ ସାପ ସିନା ଦେଇଦେଲେ, ହେଲେ ମୁଁ ଟିକେ ବି ଦୁଃଖ ହେଇନଥିଲି। କାହିଁକି କୁହ ତ? ମୋରି କୋଳରେ ଗୋଟିଏ ପୁଅଟେ ବି ନଥିଲା। ମୁଁ ସେତେବେଳେ ଭାବିଥିଲି, ଏ ଅନ୍ଧମୁନି କହିଛନ୍ତି ମାନେ ତ ଅଭିଶାପ ନିଶ୍ଚୟ ପଡ଼ିବ। ମୁଁ ବରଂ ମରିଯାଏ, କିନ୍ତୁ ମୋରି କୋଳରେ ପୁଅଟିଏ ହଉ, ଏ ଋଷିଙ୍କର ଅଭିଶାପ ଫଳୁ।
ମୁଁ ପୁତ୍ର ବିରହରେ ପ୍ରାଣତ୍ୟାଗ କରେ, କିନ୍ତୁ ମୋରି କୋଳରେ ପୁଅଟିଏ ହଉ, ଏ ଦୁନିଆ ମତେ ବାଞ୍ଛ ବୋଲି ନ କହୁ। ମୁଁ ଆଉ ବଞ୍ଚିବିନି ରାଣୀ, ତୁମେ ବିଧବା ହେବାଟା ସୁନିଶ୍ଚିତ। ମୁଁ ରାମଙ୍କୁ ଛାଡ଼ି ମୁଁ କ୍ଷଣେ ମାତ୍ର ବଞ୍ଚି ପାରିବିନି। ଜଳ ବିନା ମୀନ ବଞ୍ଚି ଯାଇପାରେ, ପର୍ବତ ଶିଖରେ କଇଁ ଫୁଟିପାରେ, କିନ୍ତୁ ମୁଁ ମା ରାଣୀ, ମୁଁ ଯାହା ବଞ୍ଚିଲିଣି ବହୁତ ଦିନ ବଞ୍ଚିଲିଣି, ମୁଁ ଆଉ ବଞ୍ଚିବାକୁ ଚାହୁଁନି। କାନ୍ଦୁଛନ୍ତି ଦଶରଥ ରାଜା। ଶ୍ରବଣ କୁମାରଙ୍କୁ ଯେଉଁ ଅଭିଶାପ, ଶ୍ରବଣ କୁମାରର ପିତା ଯେଉଁ ଅଭିଶାପ ପ୍ରଦାନ କରିଥିଲେ ଅନ୍ଧମୁନି, ଆଜି କୌଶଲ୍ୟାଙ୍କୁ କହୁଛନ୍ତି। ରାଜା ରାମ ହେ ସୀତାରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ରାଜା ରାମ ହେ ସୀତାରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
କୌଶଲ୍ୟାଙ୍କୁ ଶୁଣାଇଲେ ପୂର୍ବର ଚରିତ୍ର, ଅନ୍ଧମୁନି ଶାପ ଲାଗି ହରାଇଲେ ପୁତ୍ର। ରାଜା ରାମ ହେ ସୀତାରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ରାଜା ରାମ ହେ ସୀତାରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ସେ ଚରିତ କହୁ କହୁ ହୋଇଲେ ବିକଳ, ରାମ ବିନା ଧିକ ମୋର ଜୀବନ ବିଫଳ। ଏ ତନୁ ବଞ୍ଚାଇ ଆଉ କରିବି କି କାର୍ଯ୍ୟ, କରି ନ ପାରିଲି ଯେଣୁ ସ୍ନେହର ତାତ୍ପର୍ଯ୍ୟ। ରାଜା ରାମ ହେ ସୀତାରାମ ହେ, ନବୀନ ସୁନ୍ଦର ଘନଶ୍ୟାମ ହେ।
ରାଜା ରାମ ହେ ସୀତାରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ରାଜା ରାମ ହେ ସୀତାରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ହା ରାମ ହା ରଘୁନାଥ ପ୍ରାଣର ଦୋସର, ବହୁଦିନ ବଞ୍ଚିଲିଣି ତେଜି ତୋତେ ବୀର। ହା ଜାନକୀ ହା ଲକ୍ଷ୍ମଣ, ହା ଜାନକୀ ହା ଲକ୍ଷ୍ମଣ, ହା ରଘୁ ଶେଖର। ପିତା ହିତ ଚିତ ଜାତ କର ଜଳ ଧର, ରାମ ରାମ କହି, ରାମ ରାମ କହି, ରାମ ରାମ କହି, ରାମ ରାମ ବୀର ହରେ ତନୁ ତ୍ୟାଗ କରି ନୃପ ଗଲେ ସୁର ଧାମ। ରଘୁକୁଳ ନାୟକ ଏକାଙ୍ଗ ଚକ୍ରବର୍ତ୍ତୀ ରାଜା ଦଶରଥ, ଯିଏକି ଧନୁ ଧରିଲେ ଇନ୍ଦ୍ରଙ୍କର ବକ୍ଷ ମଧ୍ୟ ହଲିଯାଇ, ଆଜି ପୁତ୍ର ବିରହରେ ପ୍ରାଣତ୍ୟାଗ କଲେ। କାନ୍ଦୁଛନ୍ତି ରାଣୀମାନେ।
ଅଯୋଧ୍ୟାର ପ୍ରଜାମାନେ ସ୍ତବ୍ଧ ହେଇଗଲେ, ପଥର ଭଳି ରହିଛନ୍ତି, କିଏ କାହାକୁ କିଛି କହିପାରୁନାହାନ୍ତି। କଣ ହେବାର ଥିଲା, କଣ ହେଇଗଲା? ଅଯୋଧ୍ୟାର ସେ କାରୁଣ୍ୟ ଦୃଶ୍ୟକୁ ଦେଖିଲେ ପାଷାଣ ମଧ୍ୟ ତରଳି ଯିବ।